ଅସୁସ୍ଥ ବାଘକୁ କାବୁକଲା ବନ ବିଭାଗ। ଜାଲ ପକାଇ ଧରିଲେ ବନ କର୍ମଚାରୀ। ନୂଆପଡ଼ା ଧରମାବନ୍ଧ ସେକ୍ସନ ସିଲିଆରୀ ବାହାରା ଗାଁ ନିକଟରୁ ଜଙ୍ଗଲରୁ ବାଘକୁ ଧରିଛି ବନ ବିଭାଗ। ଧରମବନ୍ଧା ବିଟ୍ ସିଲାରୀ ବାହାରା ଗାଁ ପାଖ ଜଙ୍ଗଲରେ ବାଘ ଅସୁସ୍ଥ ହୋଇ ବୁଲୁଥିବା ଦେଖିବାକୁ ମିଳିଥିଲା। ବାଘଟି ବିଷପାନ କରିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘକୁ କାବୁ କରିଛି। ଗତକାଲି କଲମିଦାଦରେ ଏକ ବାଛୁରୀକୁ ଖାଇଥିବା ବେଳେ ଆଜି ପାବାରତଲା ଗାଁରେ ଆଉ ଏକ ବାଛୁରୀକୁ ଖାଇଥିଲା ଏହି କଲରା ପତରିଆ ବାଘ।
ଆମେ ଖବର ପାଇଲୁ ଯେ ଗୋଟେ ଲିଓପାର୍ଡଟା ଅସୁସ୍ଥ ହେଇକି ପଡ଼ିଛି ଜଙ୍ଗଲ ଭିତରେ ଶିଆଲି ବାହାରା ପାଖରେ। ସାଙ୍ଗେ ସାଙ୍ଗେ ଆମେ ଭିଏସ୍କୁ ଆଉ ସିଡିଭିଙ୍କୁ ରିକ୍ୱେସନ୍ କରିକି ତାଙ୍କୁ ସାଙ୍ଗରେ ଧରିକି ଆସିଲୁ। ପୋଲିସ ଷ୍ଟାଫ୍କୁ ବି ଖବର ଦିଆଗଲା, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ ବୋଲି। ସେ ପୋଲିସ ଷ୍ଟାଫ୍ ବି ଧରମବନ୍ଧାରୁ ଆସିଛନ୍ତି, ପ୍ଲସ୍ ଆମର ଷ୍ଟାଫ୍ ଅଛନ୍ତି ଆଉ ଗାଁ ଲୋକେ ବି ବହୁତ କୋଅପରେଟ୍ କରୁଛନ୍ତି। ସେମାନେ ତାଙ୍କ ଭିଡ଼ ଜମେଇଥିଲେ, ଭିଡ଼ ବି ସେମାନେ କମ୍ କରିଦେଲେଣି। ଆଉ ବର୍ତ୍ତମାନ ତାକୁ ସାଲାଇନ୍ ଦିଆହେଉଛି, ସନଷ୍ଟ୍ରୋକ୍ ବୋଲି ଜଣାପଡ଼ୁଛି। ଚେଷ୍ଟା କରୁ ତାକୁ ତାର ନିଜର ହେବିଟେଟ୍ରେ ଛାଡ଼ିଦେବା ପାଇଁ।
ନାଇଁ, ବର୍ତ୍ତମାନ ତ ଭଲ ଅଛି, ବର୍ତ୍ତମାନ ଭଲ ଅଛି। ତାକୁ ଚିକିତ୍ସା ଚାଲିଛି ବର୍ତ୍ତମାନ, ଆମେ ତାକୁ ଚିକିତ୍ସା ଚାଲିଛି, ଦେଖିବା ସ୍ଥିତି। ଏଇଟା ତ ମାନେ ସକ୍ ହେଇକି ପଡ଼ିଥିଲା, ବର୍ତ୍ତମାନ ତାକୁ ଆମେ ଇଏ କରିକି ତାକୁ ବର୍ତ୍ତମାନ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଚାଲିଛି। ସ୍ଥିତି ସୁଧାରକୁ ଆସିଲାଣି, ବର୍ତ୍ତମାନ ବହୁତ କିଛି ଡେଭଲପ୍ ହେଲାଣି।
ବିଲକୁଲ ଅସୁସ୍ଥ ବାଘକୁ କାବୁକଲା ବନ ବିଭାଗ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତାର ବର୍ତ୍ତମାନ ଚିକିତ୍ସା ମଧ୍ୟ ଆରମ୍ଭ କରିଦିଆଗଲାଣି। ଜାଲ ପକାଇ ବନ କର୍ମଚାରୀ ବାଘକୁ ଧରିଛନ୍ତି। ସୁଶାନ୍ତ ରହିଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଚିକିତ୍ସା ଯେତେବେଳେ ଆରମ୍ଭ କରାଗଲାଣି, ଯାହା ପୂର୍ବରୁ କୁହାଯାଉଥିଲା, ଆମେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆପଣ ସୂଚନା ମଧ୍ୟ ଦେଉଥିଲେ, ଯେଉଁ ବିଷ ପିଇଥିବା କଥା କୁହାଯାଉଛି ସେ ନେଇ କିଛି ଜଣାପଡୁଛି କି ଯେ ବିଷ ବାଘ କିଛି ପିଇଥିଲା ନା ଆଉ କିଛି ଅସୁସ୍ଥତା ରହିଥିଲା, ତାର ସ୍ପଷ୍ଟ କିଛି ଜଣାପଡ଼ିଲାଣି? କାରଣ ତାର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେବା କଥା ଯାହା ପ୍ରତିକ୍ରିୟା ଶୁଣିପାରୁଥିଲୁ।
ପ୍ରିୟଙ୍କା, ଦେଖନ୍ତୁ, ବିଷପାନ କରିଛି ନା ଅନ୍ୟ କୌଣସି କାରଣରୁ ବାଘଟି ଅସୁସ୍ଥ ହେଇଛି ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଯେଉଁ ମଢ଼ ପଡ଼ିଥିଲା, ଯେଉଁ ମୃତ ଶରୀର ପଡ଼ିଥିଲା, ଯେଉଁ ବାଛୁରୀକୁ ଗତକାଲି ଖାଇଥିଲା, ସେଇ ବାଛୁରୀର ସାମ୍ପଲ୍ ଟେଷ୍ଟ ପାଇଁ ବର୍ତ୍ତମାନ ସେଇ ବାଛୁରୀକୁ ନିଆଯାଇଛି, ବନ୍ୟପ୍ରାଣୀ ଚିକିତ୍ସାଳୟକୁ ନିଆଯାଇଛି ଏବଂ ବାଘକୁ ମଧ୍ୟ ଏଠି ପ୍ରଥମେ ଜାଲରେ ଧରିବା ପରେ ପରବର୍ତ୍ତୀ ସମୟରେ ତାକୁ ପିଞ୍ଜରାରେ ଧରି ବନ ବିଭାଗ କର୍ମଚାରୀଙ୍କ ତାଙ୍କର କାର୍ଯ୍ୟାଳୟକୁ ନିଆଯାଇଛି। ତେବେ ଯେଉଁ ମଢ଼ଟା ସିମ୍ପଲ ପାଇଁ ଯାଇଛି, ସେ ସିମ୍ପଲକୁ ଟେଷ୍ଟ କଲା ପରେ ସେଥିରେ ଜଣାପଡ଼ିବ ଯେ ସେ ମଢ଼ରେ ବିଷ ଦିଆଯାଇଥିଲା କି। ଯଦିଓ ସେଥିରେ ବିଷ ଦିଆଯାଏ ନାହିଁ, ତେବେ ବର୍ତ୍ତମାନ ଯାହା କହୁଛି ବନ ବିଭାଗ ଯେ ଯେହେତୁ ଗ୍ରୀଷ୍ମ ତାପ ବଢ଼ିଛି, ଅଂଶୁଘାତ ଯୋଗୁଁ ଏଭଳି ହେଇଥାଇପାରେ କିମ୍ବା କୌଣସି ସାପ କାମୁଡ଼ାରେ ବାଘଟି ଏଭଳି ଅସୁସ୍ଥ ହେଇଥାଇପାରେ, ଯାହା ଆମକୁ ବନ ବିଭାଗ ସୂଚନା ଦେଉଛି। ତେବେ ଏ ଘଟଣା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ, କିନ୍ତୁ ବର୍ତ୍ତମାନ ଯଦି କହିବା ଅସୁସ୍ଥ ବାଘକୁ ଚିକିତ୍ସା ଏଠି ପ୍ରାରମ୍ଭିକ ଚିକିତ୍ସା କଲା ପରେ ବନ ବିଭାଗ କାର୍ଯ୍ୟାଳୟକୁ ନୂଆପଡ଼ାକୁ ନିଆଯାଇଛି ଏବଂ ସେଠାରେ ସିଡିଭିଓ ଏବଂ ଭିଏସ୍ ଯିଏ ରହିଛନ୍ତି ପ୍ରାଣୀ ଚିକିତ୍ସକ ଅଧିକ ଚିକିତ୍ସା କରିବେ ଏବଂ ବାଘଟି ପୁରା ସୁସ୍ଥ ହେଲା ପରେ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ଯାହା ଆମକୁ ବନ ବିଭାଗ କର୍ମଚାରୀ ସୂଚନା ଦେଉଥିଲେ। ଯଦି ଦେଖିବା ଅନ୍ୟ ଘଟଣାକୁ ଯଦି ଦେଖିବା, ତେବେ ସକାଳୁ ଯେଉଁ ଘଟଣାସ୍ଥଳରେ ବାଘଟି ଅସୁସ୍ଥ ହୋଇ ପଡ଼ିଥିଲା, ଅସୁସ୍ଥ ହୋଇ ଛଟପଟ ହେଉଥିଲା, ଜୀବନର ମୃତ୍ୟୁ ସହିତ ରହିଥିଲା, ସେହି ସ୍ଥାନରେ ଦୁଇଟି ବାଘ ରହିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଓକେ।
ଗୋଟିଏ ବାଘକୁ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ଯେହେତୁ ବନ ବିଭାଗ ରେସ୍କ୍ୟୁ କରିଛି, ତାକୁ ଚିକିତ୍ସା କରୁଛି, ଅନ୍ୟ ବାଘଟିର ଦେହ କିଭଳି ରହିଛି, ସିଏ ଅସୁସ୍ଥ ଅବସ୍ଥାରେ ଅଛି ନା ସେ ଠିକ୍ ଠାକ୍ ଅଛି?
ମାନେ ଦୁଇଟି ବାଘ ସେଠି ବିଚରଣ କରୁଥିବା ଆପଣ ଯାହା କହୁଛନ୍ତି ସୁଶାନ୍ତ। ବିଲକୁଲ ପରବର୍ତ୍ତୀ ସମୟରେ ପୁଣି ସୁଶାନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା। ସୁଶାନ୍ତ କର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେଉଥିଲେ।